ଭାଇ, ଆମେ ଷ୍ଟିଲରେ କେମିତି ଜାଣିବା କି ଭଲ କି ଖରାପ କେଉଁଟା, କି ମାନେ ଷ୍ଟାଣ୍ଡାର୍ଡ଼ କେଉଁଟା ଆଉ ତାଠୁ ଟିକେ ପ୍ରିମିୟମ୍ କେଉଁଟା ଭଲ ମାନେ ଅଧିକା ଦିନ ଲାଷ୍ଟିଂ କରିବ?
ଆପଣ ଯଦି ନିଜ ଘର ପାଇଁ ଷ୍ଟିଲ୍ ରେଲିଂ କରୁଛନ୍ତି କି ଗେଟ୍ ଯାହା ବି କରନ୍ତୁ, ଯଦି ନିଜ ଘର ପାଇଁ କରୁଛନ୍ତି ତାହେଲେ 304 ଗ୍ରେଡର କରିବେ। ପାଇପରେ ପୁରା ପୁରା ଲେଖା ଆସିବ। ଆଉ ଯୋଉଟା ବିଲ୍ଡର କରୁଛନ୍ତି ଅବା କଣ୍ଟ୍ରାକ୍ଟରେ ଯୋଉଟା କାମ ହଉଛି, ସେଗୁଡାକ ହଉଛି 202ରେ। ଯଦି ଆପଣ 304ରେ କରିବେ, ଜୀବନ ଭର ରଷ୍ଟ ଲାଗିବନି କି କୌଣସି ଅସୁବିଧା ହବନି।
ଆମେ ଜାଣିବା କେମିତି ତାହେଲେ 304 କୋଉଟା, ଏଇ କୋଉଟା?
ପୁରା ପାଇପରେ ଖୋଦେଇ ହେଇ ଲେଖା ହଉଛି, ଆପଣ ଦେଖନ୍ତୁ। ଇଏ ହେଲା 304 ଗ୍ରେଡ। ଆଉ ଯୋଉଟା 202, ଏଠି ଲେଖା ହେଇଥିବ କେବଳ JT, ସେଇଟା ହେଲା 202। ଲୋକ କିଛି କରୁଛନ୍ତି, 304 କହି 202 ଦେଇ ଦଉଛନ୍ତି। କଷ୍ଟମର ଜାଣିପାରୁନାହାନ୍ତି, ରେଟ୍ କମ୍ କରି କାମ କରିଦଉଛନ୍ତି। କିନ୍ତୁ ପ୍ରକୃତ 304 ଯିଏ ଦବ, ରେଟ୍ କମ୍ କରିପାରିବ ନାହିଁ। ଏଇଟା ହେଲା ପ୍ରକୃତ 304।
ହଉ ଭାଇ, ଧନ୍ୟବାଦ ଏତେ ସବୁ ଜଣେଇଥିବାରୁ। Thank you.